ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ପାହାଡ଼ ପାଦଦେଶରେ ଥିବା 11 ନମ୍ବର ୱାର୍ଡ ହେଉଛି ଭିତର ପହଣ୍ଡି ଗାଁ, ଯେଉଁଠି 22 ଆଦିବାସୀ ପରିବାର ବସବାସ କରୁଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ଗାଁରେ ଥିବା ଦୁଇଟି ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଗ୍ରାମବାସୀମାନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଉପାୟ ନ ପାଇ ପାଖରେ ବୋହିଯାଇଥିବା ଏକ ନଈର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ରବିବାର ଦିନ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ତତ୍ପରତା ଦେଖାଇବା ସହ ଗାଁକୁ ସୋମବାର ଦିନ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସହ ତାଙ୍କ ଟିମ୍କୁ ପଠାଇ ସ୍ଥିତି ବିଷୟରେ ଅବଗତ ହୋଇଛନ୍ତି। ଗାଁରେ ଥିବା ନଳକୂପକୁ ତୁରନ୍ତ ସଫା କରିବା ସହ 2 ଦିନ ମଧ୍ୟରେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ଜଣାପଡ଼ିଛି। ଏହା ସହ ଗାଁରେ ଏକ ସୋଲାର ଚାଳିତ ନଳକୂପ ଖନନ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଓ ସମିତି ସଭ୍ୟଙ୍କୁ କୁହାଯାଇଛି। ସ୍ଥାନୀୟ ସରପଞ୍ଚ କୈଳାସ ସାହୁ ମଧ୍ୟ କନିଷ୍ଠ ଯନ୍ତ୍ରୀଙ୍କ ସହ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହ ଆଲୋଚନା କରି ଯଥାସମ୍ଭବ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଗତ 4 ଦିନ ତଳେ କାରମୁ ମାଝୀଙ୍କ ସ୍ୱାମୀ ଲକ୍ଷ୍ମଣ ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମଧ୍ୟ ଦେଇଛନ୍ତି ଏବଂ କାରମୁ ମାଝୀଙ୍କୁ ବିଧବା ଭତ୍ତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ପାନୀୟ ଜଳ ଯୋଗାଣ ହେଲେ ସମସ୍ୟା ସରିବନି, ଗାଁରେ ଯଥାଶୀଘ୍ର ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଧନସୁଲି ଗ୍ରାମ ପଞ୍ଚାୟତ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଥିବା ବେଳେ ନଳାଚୁଆ, ଢୁଲୁଗୁଡ଼ା, ଡଙ୍ଗରିଗୁଡ଼ା, ଚଞ୍ଚରାପଡ଼ା ଓ ଭିତର ପହଣ୍ଡି ଭଳି ଅନେକ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧାର ଅଭାବ ରହିଛି। ତେବେ ଦେଖିବାକୁ ବାକି ରହିଲା ଏହିସବୁ ମୌଳିକ ସୁବିଧା କେବେ ମିଳୁଛି ଏହି ଆଦିବାସୀ ଗ୍ରାମବାସୀ।
ଆଜ୍ଞା, ଅଫିସର ଆଇছে ଆଜ୍ଞା, ସରପଞ୍ଚ ବି ଆଇছে। ହେଲା ନାଇଁ କି ତ ସେ ନଳଚୁଆକୁ ନାଇଁ କି ତ ସୁବିଧା କରିଥିଲା ଯେ ସେ ନା ସୁବିଧା ନାଇଁ ହେଇପାରେ ଆଜ୍ଞା। ଠିକ୍ ଭାବରେ ନାଇଁ କି ତ ନୂଆ ବୋରିଂ ଗୋଟେ ହଉ ଆଜ୍ଞା। ଆରେ ନାଇଁ କି ସେ ପିଲାମାନେ ନାଇଁ କି ପଣ୍ଡିନେ ଜଏନ୍ କରିଥିଲୁ, ନାଇଁ ହେଇପାରିଲା ଆଜ୍ଞା। ନଲା ଅଛି ଗାଁନେ ମଝିରେ, ସେଟା ନାଇଁ କି ଆଜ୍ଞା ଆମେ ପିଲାମାନକେ ପଠାଇ ଦିନି ପାରୁ।
କାଲି ଆପଣମାନଙ୍କର ନ୍ୟୁଜ୍ରେ ଦେଖିଥିଲି ମୁଇଁ ମୋବାଇଲରେ, ଆଉ ମୁଇଁ ସାଙ୍ଗେ ସାଙ୍ଗେ ସକାଳୁ ଏଟା ଭିତର ପଣ୍ଡିକି ପଳେଇ ଆସିଲି। ଆସିଲା ପରେ ମୁଇଁ ଦେଖୁଛି ଯେ ଆକ୍ଚୁଆଲି ଦୁଇ ଦୁଇଟା ନଲଚୁଆଁ ଅଛି ଆମର। ନଲଚୁଆଁ ବୋଲେ ସାନିଟାରୀ ୱେଲ୍ ତା ଶୁଖି ଯାଇଛି। ଆଉ ସାଙ୍ଗେ ସାଙ୍ଗେ RWSS ଡିପାର୍ଟମେଣ୍ଟକୁ ବି ଫୋନ୍ କରାଗଲା ବ୍ଲକ୍ ଲେଭେଲରେ, ସେମାନେ ବି ଆସିକରି ଆପଣ ମୋ ପଛଆଡ଼େ ସେମାନେ ତିଆରି କରିବା ଲାଗି ଚାଲିଛନ୍, ଖୋଲୁଛନ୍। ଆଉ ଅତି ଶୀଘ୍ର ତାର ପାଣି ତ ନାହିଁ, ନାଲର ପାଣି ଆକ୍ଚୁଆଲି ଖାଉଛନ୍ ସେମାନେ। ଆମେ ତାର 2-4 ଦିନ ଭିତରେ ଯେନ୍ତା ବି ନଲଚୁଆଁ ତାର ବ୍ୟବସ୍ଥା କର୍ମା, ରାସ୍ତା ବନେଇ କରି ବି ବୋରୱେଲ୍ ଆନିକରି ମାର୍ମା ଇନ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।